ମୟୁରଭଞ୍ଜ ଜିଲ୍ଲାର ପ୍ରମୁଖ ପର୍ଯ୍ୟଟନସ୍ଥଳୀ ସୀତାକୁଣ୍ଡକୁ ପିକନିକ୍ କରିବାକୁ ଆସି ଏହାର ଗଭୀର ଜଳରେ ବୁଡ଼ି ଜଣେ 22 ବର୍ଷୀୟ ଯୁବକ ମୃତ୍ୟୁବରଣ କରିଛନ୍ତି। ମୃତକ ଜଣକ ହେଉଛନ୍ତି ବାଲେଶ୍ୱର ଚିଡ଼ିଆପୁଲ ଅଞ୍ଚଳର ଅକ୍ଷୟ ଶର୍ମା। ମିଳିଥିବା ସୂଚନା ଅନୁଯାୟୀ, ଶୁକ୍ରବାର ଦିନ ହୋଲି ଥିବାରୁ ବାଲେଶ୍ୱର ଚିଡ଼ିଆପୁଲ ନିକଟରେ ଥିବା ରାମବାବୁ ଫ୍ୟାସନ ସପ୍ରେ କାର୍ଯ୍ୟ କରୁଥିବା ଚାରିଜଣ ଯୁବକ ପିକନିକ୍ କରିବା ପାଇଁ ଦୁଇଟି ବାଇକ୍ରେ ସୀତାକୁଣ୍ଡ ଆସିଥିଲେ। କିନ୍ତୁ ଦୁର୍ଭାଗ୍ୟବଶତଃ ଅକ୍ଷୟ ପାଣିରେ ଗାଧୋଉଥିବା ବେଳେ ଗଭୀର ପାଣିରେ ସେ ବୁଡ଼ି ଯାଇଥିଲେ। ତେବେ ସ୍ଥାନୀୟ ଲୋକଙ୍କ ସହଯୋଗରେ ତାଙ୍କୁ ଉଦ୍ଧାର କରି ବାରିପଦା ମେଡିକାଲକୁ ଅଣାଯାଇଥିଲେ ସୁଦ୍ଧା ସେଠାରେ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଥିଲେ। ମୟୁରଭଞ୍ଜରୁ ସନ୍ତୋଷ ବରାଜଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।